ହ୍ୟାଲୋ ଗାଇସ୍, ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ସହିତ ନେଇ ଆସିଛୁ ଆମ ଗାଁର ଓଲ୍ଡେଷ୍ଟ, ସବୁଠୁ ଆନ୍ସିଏଣ୍ଟ ଟେମ୍ପଲ୍, ଯେଉଁଟାକି ହେଲା ମହାଦେବ ଟେମ୍ପଲ୍। ତ ଆପଣମାନେ ଦେଖିପାରୁଥିବେ ଟେମ୍ପଲ୍ଟି କିପରି ଭାବରେ ବନିଛି। ତ ଚାଲନ୍ତୁ, ତା ପାଖରେ ଯାଇକି ଆମେ ତାକୁ ଏକ୍ସପ୍ଲୋର କରିବା। ତ ତା ସହିତ ଆପଣ ଦେଖିପାରୁଥିବେ ଟେମ୍ପଲ୍ର ଚାରିପାଖ ଆଖପାଖରେ କେତେ ଚଢ଼େଇ ଉଡ଼ୁଛନ୍ତି, କେତେ ଗଜପତି ଉଡ଼ୁଛନ୍ତି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟେମ୍ପଲ୍, ତା ସହିତ ତା ପାଖ ଦେଖନ୍ତୁ ଗୋଟେ ପୋଖରୀ ଅଛି, ଯେଉଁ ପୋଖରୀଟି ଆମର ମହାଦେବ ପୋଖରୀ। ତ ଯେଉଁ ପୋଖରୀଟି ଆମର ଟେମ୍ପଲ୍କୁ ପାଣି ଯୋଗାଇଥାଏ, ଟେମ୍ପଲ୍ରେ ସଫାସଫାଇ ପାଇଁ ପାଣି ଯୋଗାଇଥାଏ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ସେ ଟେମ୍ପଲ୍ରେ। ଟେମ୍ପଲ୍ ଚାରିକଡ଼େ ଆମେ ଟିକେ ବୁଲିଯିବା। ତ ଆପଣ ଦେଖିପାରୁଥିବେ ଏଠି ମା ଦୁର୍ଗାଙ୍କର ଫଟୋ ଅଛି। ତ ତାପରେ ଏଠି ଆପଣ ଦେଖିପାରୁଥିବେ ଟେମ୍ପଲ୍ ପାଖର ଆମେ ବୁଲୁଛେ। ଟେମ୍ପଲ୍ରେ କିପରି ଭାବରେ ଫର୍ମେସନ୍ ବନା ହେଇଛି, ତାପରେ ତାର ଇଟା କିପରି ଭାବରେ ସେଟିଂ ହେଇଛି, ଆପଣ ଦେଖିପାରୁଥିବେ। ବହୁତ ଆନ୍ସିଏଣ୍ଟ ଟେମ୍ପଲ୍ ଏଟା। ଏଠାକାର ପୂଜାରୀଙ୍କ ସହିତ ମୁଁ କଥା ହେଇଥିଲି। ତ ଏଇଟା କେତେ ଆନ୍ସିଏଣ୍ଟ ଆପଣଙ୍କୁ ସେ ମୋତେ କହିଥିଲେ ଯେ ଏଇଟା ପ୍ରାୟତଃ 150 ବର୍ଷର ପୁରୁଣା ଟେମ୍ପଲ୍। ତ ଏଇଠି ଆପଣ ଦେଖିପାରୁଥିବେ ନନ୍ଦୀ। ତ ଆପଣ ନନ୍ଦୀକୁ ଦେଖନ୍ତୁ। ତାପରେ ଆପଣଙ୍କୁ ଟିକେ ମନ୍ଦିର ଭିତରକୁ ଏଣ୍ଟ୍ରି କରି ନେଉଛି। ମନ୍ଦିର ଦେଖିପାରୁଥିବେ ଏଠି ଫାଟ କେମିତି ପଡ଼ିଛି। ତ ଏଇଠି ଆମ ଲାଇଟ୍ ସିଷ୍ଟମ୍ ଅଛି। ତ ବର୍ତ୍ତମାନ ଟିକେ ଜୁହାର ହେଇଯିବା। ତ ଆପଣ ଦେଖିପାରୁଥିବେ ଏଇଠି ଦାନ ବାକ୍ସ, ଏଇଠି ଉପରେ ଏଇଠି ଗୋଟେ ଘଣ୍ଟି ଥିଲା। ତ ଘଣ୍ଟିଟି ଏମିତି ଥିଲା, ଘଣ୍ଟିଟି ଏମିତି ଥିଲା, କିନ୍ତୁ କୌଣସି କାରଣବଶତଃ ଖସି ଯାଇଛି। ଆଉ ଆପଣ ଦେଖିପାରୁଥିବେ ଏଠି ପୂଜା ସାମଗ୍ରୀ ରଖିବା ପାଇଁ ଏଠି କିଛି ବ୍ୟବସ୍ଥା କରାଯାଇଛି। ତ ଏଇଠି ମନ୍ଦିର ଭିତରେ ଆପଣଙ୍କୁ ଦେଖାଇ ଦେଉଛି ଆମର ମହାଦେବ ମନ୍ଦିର, ଆମ ଠାକୁରଙ୍କୁ ଆପଣ ଦେଖିପାରୁଥିବେ। ସେଇଟାକି ଆମର ପୂଜାରୀ ପୂଜା କରି ଗଲେଣି। ତ ବର୍ତ୍ତମାନ ପାଇଁ ଆମେ ତାଙ୍କୁ ଟିକେ ଜୁହାର ହେଇଯିବା। ତ ଆପଣ ଇଏ ସାଇଡ଼ରେ ବି ଦେଖିପାରୁଥିବେ ଭିଉ କିପରି ଭାବରେ ଫାଟି ଯାଇଛି। ସବୁ ଡୋରରେ ଓପନିଂ ଗେଟ୍ ଯେତେ ସବୁ ଫାଟି ଯାଇଛି, କାହିଁକିନା ବହୁତ ବର୍ଷ ପୁରୁଣା, କେବେ ବି ଭୁଶୁଡ଼ି ଯିବାର ସମ୍ଭାବନା ଥିଲେ ବି କିନ୍ତୁ ଆର ଷ୍ଟ୍ରେନ୍ଥ ବି ବହୁତ ଅଛି। ପୁରୁଣା ମନ୍ଦିର ହେଲେ ବି ବହୁତ ଷ୍ଟ୍ରେନ୍ଥ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ ଏଇ ମନ୍ଦିରର ଟପ୍ ରିଜନରେ କେତେ ଗଛ ସବୁ ଫର୍ମେସନ୍ ହେଇଯାଇଛି। ନାରିଆଲ ଟ୍ରି, ବିଛୁଆତି ଗଛ, ନିମ ଗଛ, ବର ଗଛ। ଆପଣ ସାଇଡ଼ରେ ବି ଭିଉ ଦେଖି ନିଅନ୍ତୁ କିପରି ଭାବରେ ତାର ମଝି ପିସ୍ ହଟି ଯାଇଛି। ତ ସେଠି ବଲ୍ ଲାଗିଛି ଏମିତି। ତ ଏଇ ମନ୍ଦିରର ମରାମତି ପାଇଁ ଗୋଟେ ପ୍ରୋଜେକ୍ଟ ଆସିଥିଲା, କିନ୍ତୁ କୌଣସି ପଲିଟିକାଲ ଇସ୍ୟୁ ପାଇଁ ମନ୍ଦିରଟି ମରାମତି ହେଇପାରିନଥିଲା। ତ ମରାମତି କେବେ ବି ହେବ ତା ପାଇଁ ବି କିଛି ସଠିକ୍ ଟାଇମ୍ ନାହିଁ। ତ ଗାଇଜ୍, ଇଏ ଯାହା ହଉ, ଇଏ ହେଲା ଆମର ଆନ୍ସିଏଣ୍ଟ ମହାଦେବ ମନ୍ଦିର, ଯାହାକୁ ଆମେ ଶ୍ରଦ୍ଧା ସହିତ ପୂଜା କରିବା ପାଇଁ ଆସୁ। ତ ଗାଇଜ୍, ବର୍ତ୍ତମାନ ପାଇଁ ଆମେ ଭିଡ଼ିଓକୁ ଏଇଠି ସମାପ୍ତ କରିବୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ତ ସେ ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମକୁ କମେଣ୍ଟ କରନ୍ତୁ। ଆଜ୍ଞା।